ତତେ ଦେଖିଦେଲା ପରେ ସ୍ୱପ୍ନ ମୋ ଭାଙ୍ଗୁନି।
ତୁ ମୋ ଜୀବନ, ତୁ ମୋ ଜୀବନ, ମୋ ଜୀବନ।
ଆମର ସନାତନ ଧର୍ମ, ଆମ ନିଜ ଧର୍ମକୁ ପ୍ରୋତ୍ସାହିତ କଲା ଭଳିଆ ଗୋଟେ କନସେପ୍ଟଟିଏ।
ବହୁତ ସାରା ଜିନିଷ ତ ଆମେ ଫିଲ୍ମ ଉପରେ କହିପାରିବାନି, ବଟ୍ ଫିଲ୍ମ ଆପଣମାନେ ଗଲେ ନିହାତି ଦେଖିବେ। ପ୍ରଥମତଃ ଆପଣ ସମସ୍ତଙ୍କୁ ନମସ୍କାର, ଆଶା କରୁଛି ଭଲରେ ଅଛନ୍ତି ବୋଲି। ସନାତନୀ ଯେଉଁ ଫିଲ୍ମଟା ଗୋଟେ ଆମେ ପୂର୍ବରୁ, ବହୁତ ପୂର୍ବରୁ ହିଁ ଏ ଫିଲ୍ମଟାକୁ ଆସିବା ପାଇଁ ଆପଣମାନଙ୍କ ପାଖକୁ ଯାଉଥିଲା, କିନ୍ତୁ କିଛି କାରଣବଶତଃ ଡେରି ହେଲା। କିନ୍ତୁ ଆଶା କରୁଛି ଯେଉଁଟା 7 ତାରିଖରେ, ଫେବୃଆରୀ 7 ଯେଉଁଟା ଆସିବା ପାଇଁ ଯାଉଛି, ଗୋଟେ ଧମାଲ ହେବ। ଆଉ ଏଇ ନୂଆ ବର୍ଷରେ ଗୋଟେ ନୂଆ ସୁନ୍ଦରିଆ କାହାଣୀଟା, ଆପଣମାନେ ଯେଉଁଟା କୁହନ୍ତି ଓଡ଼ିଆର କୌଳିକ କାହାଣୀ ଆମେ ନେଇକି ଆସିବା ବୋଲି, ତ ସେଇ ଗୋଟେ କୌଳିକ କାହାଣୀ ଉପରେ ଗୋଟେ ଫିଲ୍ମଟି ହେଇଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଫିଲ୍ମଟି ଛୁଇଁବ ବୋଲି। ପ୍ରାୟତଃ ଇଦର ମୋର ଗୀତ ଗୁଡ଼ାକ ଇଦର ରୋମାଣ୍ଟିକ୍ ସଙ୍ଗ୍ ଥାଏ, ନହେଲେ ପେପି ନମ୍ବର୍ସ ଥାଏ, କିନ୍ତୁ ଏଇ ଫିଲ୍ମରେ ମୁଁ ଯେଉଁ ଗୀତଟା ଗାଇଛି ଏଇଟା ଗୋଟେ ଭାଇ ଉପରେ ବେସ୍ଡ। ଦୁଇ ପଦ ଶୁଣେଇ ଦେଉଛି। ଭାଇ ତୁ ମୋ ଜୀବନ, ତୁ ମୋ ଜୀବନ, ତୁ ମୋ ଜୀବନ, ମୋ ଜୀବନ। ଗୀତଟି ବହୁତ ସୁନ୍ଦର ହେଇଛି, ଏସ୍ ଜିତୁ ମୋ ସହିତ ଗାଇଛନ୍ତି। ଆଉ ଏଇ ଗୀତଟି ଗୋଟେ ନିଆରା କମ୍ପୋଜିସନ୍ ଅଭିଜିତାଙ୍କର, ଆଉ ଯେମିତି ଗୋଟେ କମ୍ବିନେସନ୍ ଅଭିଜିତା ଆଉ ନିର୍ମଳ ନାୟକ ମାମୁଙ୍କର, ଏଇଟା ଗୋଟେ ନିହାତି ଗୋଟେ କମ୍ବିନେସନ୍ ଯେଉଁଟାକି ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ଆଶା କରୁଛି। ନା, ବହୁତ ସାରା ଜିନିଷ ତ ଆମେ ଫିଲ୍ମ ଉପରେ କହିପାରିବାନି, ବଟ୍ ଫିଲ୍ମ ଆପଣମାନେ ଗଲେ ନିହାତି ଦେଖିବେ। କିନ୍ତୁ ଯେମିତି କହିଲି କି ଗୋଟେ ଆମର ଓଡ଼ିଆ କାହାଣୀ ଗୋଟେ କୁ ନେଇକି ଏ ଫିଲ୍ମଟି ହେଇଛି, ନିହାତି ଆପଣଙ୍କୁ ଭଲ ଲାଗିବ ବୋଲି। Thank you so much.
ବହୁତ ଖୁସି ଲାଗୁଛି, ସିନେମା ରିଲିଜ୍ ହେବାକୁ ଯାଉଛି ଫେବୃଆରୀ 7 ତାରିଖ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯାଇକି ଥିଏଟରରେ ଦେଖନ୍ତୁ। ଗୋଟେ ଡିଫରେଣ୍ଟ କନସେପ୍ଟ, ଗୋଟେ ଓଡ଼ିଆ ଏବଂ ଆମର ସନାତନ ଧର୍ମ, ଆମ ନିଜ ଧର୍ମକୁ ପ୍ରୋତ୍ସାହିତ କଲା ଭଳିଆ ଗୋଟେ କନସେପ୍ଟଟିଏ। ବହୁତ ଅଲଗା ଲାଗିବ, ବହୁତ ଭଲ ଲାଗିବ ସିନେମାଟା। ଟିଜରଟି ମୋତେ ବହୁତ ଭଲ ଲାଗିଛି। ଆଉ ମୁଁ ମ୍ୟୁଜିକ୍ ବିଷୟରେ କହିପାରିବି, ଅଭିଜିତା ସିନେମାର କନସେପ୍ଟକୁ ନେଇକି ଚାରୋଟି ଡିଫରେଣ୍ଟ ଡିଫରେଣ୍ଟ ଗୀତ ବନେଇଛନ୍ତି। ଗୀତ ବି ଭଲ ଲାଗିବ, ସିନେମା ବି ଭଲ ଲାଗିବ।
ସଙ୍ଗିନୀ ରେ ସଙ୍ଗିନୀ, ସଙ୍ଗିନୀ ମୁଁ ସଙ୍ଗିନୀ, ତତେ ଦେଖିଦେଲା ପରେ ସ୍ୱପ୍ନ ମୋ ଭାଙ୍ଗୁନି, ସ୍ୱପ୍ନ ମୋ ଭାଙ୍ଗୁନି।
ମୁଁ କହିବି ଯେ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସଙ୍ଗ୍। ଆପଣମାନେ ସବୁ ପ୍ରକାର ଗୀତକୁ ଭଲ ପାଇବା ଦେଇଛନ୍ତି, ଏଇ ଗୀତଟି ବହୁତ ଅଲଗା ଲାଗିବ। ଆଉ ଏଇ ଗୀତକୁ ବି ଆପଣମାନେ ବହୁତ ଭଲ ପାଇବା ଦେବେ। ତା ପାଇଁ ସିନେମା ଯାଇକି ଦେଖନ୍ତୁ ଆଉ ଗୀତଟିକୁ ଭଲ ପାଇବା ଦିଅନ୍ତୁ। ମୋତେ ଲାଗୁଛି ଭଲ ଲାଗିବ, କାରଣ ଗୋଟେ ଡିଫରେଣ୍ଟ କନସେପ୍ଟ, ଲୋକମାନଙ୍କୁ ଭଲ ଲାଗିଲା ଭଳିଆ, ଗୋଟେ ଫ୍ରେଶ୍ ଲାଗିଲା ଭଳିଆ କନସେପ୍ଟ। ଗୀତ ତ ଅଭିଜିତ ଦା, ନିର୍ମଳ ମାମୁଁ ବହୁତ ବଢ଼ିଆ ବନେଇଛନ୍ତି। ତ ମୋତେ ଲାଗୁଛି ଗୋଟେ ଓଭରଅଲ୍ ପ୍ୟାକେଜ୍, ସମ୍ବିତ ବହୁତ ବଢ଼ିଆ କାମ କରୁଛନ୍ତି, ତ ଭଲ ଲାଗିବ ବୋଲି ମୁଁ ଭାବୁଛି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ, ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।